ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ନ୍ୟୁଜ୍ ଶୋ, ଯାହାର ନାଁ ସେଲିବ୍ରିଟି ଶୋ। ସବୁ ସେଲିବ୍ରିଟିମାନଙ୍କର ତାଙ୍କର ଜୀବନର କଥା, ଯାହାକି ତାଙ୍କର କ୍ୟାମେରା ପଛର କଥା, କ୍ୟାମେରା ଆଗର କଥା, ତାଙ୍କର ଟୋଟାଲ ଫ୍ୟାମିଲି କଥା, ଟୋଟାଲ ସବୁକିଛି କଥା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମ ଦାୟିତ୍ୱ ଏଇ ଶୋ ମାଧ୍ୟମରେ। ଠିକ୍ ଅଛି, ଆଜିର ଯେ ଅତିଥି ଅଛନ୍ତି, ସେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ, ଇଣ୍ଡିଆ ବାହାରେ ମଧ୍ୟ ବହୁତ ନାଁ କମେଇଛନ୍ତି। ଓଲିଉଡ଼ ସିଙ୍ଗର ଠାରୁ ଆରମ୍ଭ କରି ବଲିଉଡ଼ ସିଙ୍ଗର୍ସଙ୍କ ସହିତ ସେ ଗୀତ ଗାଇଛନ୍ତି। ଅନେକ ଗୁଡ଼ିଏ ଷ୍ଟେଜ୍ ଶୋରେ ସେ ଯୋଗ ଦେଇକି ଲୋକମାନଙ୍କୁ ଏଣ୍ଟରଟେନ୍ କରିଛନ୍ତି। ଆସନ୍ତୁ, ଆଜି ତାଙ୍କ ସହିତ କଥା ହେବା ଏବଂ ତାଙ୍କ ବିଷୟରେ ଆମେ କିଛି ଜାଣିବା, ଯାହାଙ୍କର ନାଁ ଶ୍ରୀଯୁକ୍ତ ଜଗଦୀଶ ସ୍ୱାଇଁ। ସାର୍, ଆପଣଙ୍କୁ ଆମ ଏଇ ସେଲିବ୍ରିଟି ଶୋକୁ ସ୍ୱାଗତ।
ନମସ୍କାର।
ସାର୍, ଆପଣଙ୍କ ନାଁ ଆଉ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଜଗଦୀଶ ସ୍ୱାଇଁ। ଆଉ ମୁଁ ଛୁଆବେଳଠୁ ମୋର ଗୋଟେ ଇଚ୍ଛା ଥିଲା ଏବଂ ମୋର ଗୋଟେ ଏମ୍ ଥିଲା କି ମୁଁ ଗୋଟେ ଭଲ କଣ୍ଠଶିଳ୍ପୀ ହୁଏ। ଆଉ ପିଲାବେଳୁ ମୁଁ ସଙ୍ଗୀତ ସାଧନା କରିଆସିଛି। ମୋର ଗୁରୁ ଥିଲେ କାହ୍ନୁଚରଣ ସ୍ୱାଇଁ। ତାପରେ ମୁଁ ମହମ୍ମଦ ଅଜିମଙ୍କଠୁ ବି ଶିଖିଛି। ଆଉ ଆମେ ଜଗତପୁରରୁ ଆକ୍ଚୁଆଲି ମୋ ଘର ଆଉ କଟକ ଜଗତପୁର।
କଟକ ଜଗତ।
ଆଉ ତାପରେ ମୁଁ ସ୍କୁଲ କଲେଜ କ୍ୟାରିୟର ବି ଗାଉଥିଲି। ଏମିତି ଗାଇ ଗାଇକି ବର୍ତ୍ତମାନ ଗୋଟେ ସଫଳ କଣ୍ଠଶିଳ୍ପୀ ତ ହେଇନି, କିନ୍ତୁ ମୁଁ ଯାହା ଯେତେ ପର୍ଯ୍ୟନ୍ତ ପଶିଛି, ମୁଁ ଯେତେ ପର୍ଯ୍ୟନ୍ତ ଆସିଛି, ମୋର ନିଜର Struggle ଚାଲିଛି, ଏବେ ବି ଚାଲିଛି।
ଗୋଟେ ଷ୍ଟ୍ରଗଲ୍ ଚାଲିଛି। ତଥାପି ଆପଣ ଓଡ଼ିଶାରେ ପ୍ରାୟତଃ ଆଗଧାଡ଼ିର କଣ୍ଠଶିଳ୍ପୀମାନଙ୍କ ସହିତ ଆପଣ ଗାଇ ସାରିଲେଣି। ତଥାପି କୋଉ କୋଉ ସିଙ୍ଗରମାନଙ୍କ ସହିତ ଆପଣ କୋଉ ସିଙ୍ଗରମାନଙ୍କ ସହିତ ଗାଇଛନ୍ତି, ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ମୁଁ ଗାଇଛି ଇଣ୍ଡିଆନ୍ ଆଇଡଲ୍ ଆଇକନ୍ ସୋହିନୀ ମିଶ୍ରଙ୍କ ସହିତ, ଦୀପ୍ତିରେଖା ପାଢ଼ୀଙ୍କ ସହିତ ଗାଇଛି। ଆଉ ତାପରେ ଏ ଦୁଇ ଜଣ ସହିତ ମୁଁ ଦୁଇଟା ଆଲବମ୍ କରିଥିଲି। ଗୋଟେ ହେଉଛି ମୌଲା ମୌଲା ବିସ୍ମିଲ୍ଲା, ଅଭୟ ମଲ୍ୟାଙ୍କର।
ଟିକେ ଟିକେ ସେଇ ଗୀତ ଟିକେ ଶୁଣିପାରିବେ? ଆପଣ ଟିକେ ଗାଇଦିଅନ୍ତୁ ପଦ, ଗୋଟେ ପଦ ଖାଲି।
ଚୁନା ହେଇଗଲା ସବୁ ସ୍ୱପ୍ନ ମୋର, ଓଠ ମୋର ପିଏ ଆଖି ଲୁହ ଧାର, ଯୋଉ ମନ ଯେବେ ପାଉଥିଲା ଭଲ, ଭୁଲିଗଲା ସିଏ ପ୍ରେମର ମୂଲ୍ୟ।
ବଢ଼ିଆ, ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ କଣ୍ଠ, ବହୁତ ବଢ଼ିଆ ବି ଗୀତ ଥିଲା। ଅଭୟ ମାଲ୍ୟା ସାର୍ଙ୍କର ମ୍ୟୁଜିକ୍ ବହୁତ ଭଲ ଥିଲା। ଆଉ ଦୀପ୍ତି ମ୍ୟାଡ଼ାମଙ୍କ ସହିତ କୋଉ ଗୀତଟା ଗାଇଥିଲେ?
ଦୀପ୍ତିରେଖାଙ୍କ ସହିତ ମୁଁ ଗୋଟେ ଆଲବମ୍ କରିଥିଲି, କିଛି କିଛି ହୁଏରେ।
ମ୍ୟୁଜିକ୍ କିଏ?
ମ୍ୟୁଜିକ୍ ବି ସେ ଅଭୟ ମଲ୍ୟା ଦେଇଥିଲେ। ଆଉ ସେଇଟା ବି ବହୁତ ଭଲ ଗୀତ ହେଇଥିଲା ଆକ୍ଚୁଆଲି, ଟ୍ରେଣ୍ଡିଂରେ ବି ଥିଲା। ଆଉ ସେ ଗୀତଟା ବି ବହୁତ ଲୋକ ଆଦୃତ
ତଥାପି ସେଇ ଗୀତଟା ଟିକେ ଆମ ଦର୍ଶକମାନଙ୍କୁ ଶୁଣାଏ, ଦୁଇ ପଦ ବି ଯଦି ମନେ ଥିବ।
ମନେ ତ ଅଛି, ଟିକେ ମନେ ପକାଉଛି ମୁଁ। ଦୀପ୍ତିଙ୍କ ସହିତ ମୁଁ ଗାଇଥିଲି କିଛି କିଛି ହୁଏରେ ଆଲବମ୍, ଅଭୟ ମଲ୍ୟାଙ୍କ ମ୍ୟୁଜିକ୍ ଥିଲା ଆଉ ବହୁତ ବଢ଼ିଆ ଗୀତଟି ହେଇଥିଲା, ଟ୍ରେଣ୍ଡ ବି ଥିଲା। ସେ ଗୀତ ଟିକେ ଗାଇ ଶୁଣେଇ ଦେଉଛି। ଟିକେ ଟିକେ ଦେଖୁ ଦେଖୁ ଆଖି ଲଖି ଯାଏ ରେ।
ତଥାପି ତାଙ୍କ ସହିତ ଗାଇବାର ଅନୁଭୂତି କେମିତି ଥିଲା? ଆକ୍ଚୁଆଲି ସେ କେତେ କୋଅପରେଟିଭ?
ହଁ, ନିଶ୍ଚିତ ଭାବରେ ଆଗଧାଡ଼ିର ସିଙ୍ଗର ସିଏ। ଆଉ ଭଲ ଗୀତ ବି, ମୁଁ ତାଙ୍କର ବହୁତ ଶୁଣିଛି ଗୀତ। ଆଉ ଟିକେ ତାଙ୍କର ସଫ୍ଟ ଟୋନ୍ ଆଉ ଟିକେ ମିଠାଳିଆ ଟୋନ୍ ଭଲ ଲାଗେ।
ନିହାତି ନିହାତି, ହଁ, ତାଙ୍କର ଦର୍ଶକମାନେ ନିହାତି ତାଙ୍କ ଭଏସରେ ଶୁଣିଛନ୍ତି ବହୁତ ଗୁଡ଼ାଏ ଗୀତ। ତଥାପି ଏବେ ରିସେଣ୍ଟ ଆପଣ ଗୋଟେ ଓଡ଼ିଆ ଫିଲ୍ମ ନାରୀ ନୁହେଁ ତ ଅର୍ଦ୍ଧନାରୀରେ ଗୀତ ଗାଇଛନ୍ତି, ତ ସେଥିରେ କୋ ସିଙ୍ଗର ଥିଲେ ପ୍ରଜ୍ଞା।
ପ୍ରଜ୍ଞା ହୋତା ଥିଲେ।
ଆଜ୍ଞା, ତ ସେ ଗୀତଟା କେମିତି ଲାଗିଲା?
ମୋତେ ବହୁତ ସୁନ୍ଦର ଲାଗିଲା। ଲେଖା ତ ବହୁତ ସୁନ୍ଦର ହେଇଛି, ଯେ କି ସୁଦୀପା ଲେଖିଛନ୍ତି ଆଉ ମ୍ୟୁଜିକ୍ ଦେଇଛନ୍ତି ଶ୍ରୀନିବାସ ସାର୍।
ଆଜ୍ଞା ଆଜ୍ଞା
ଆଉ ଯାହାକୁ ଟୋଟାଲ ଆରେଞ୍ଜମେଣ୍ଟ ବି କରିଛନ୍ତି କୁମାର ଲକି। ଆଉ ବଢ଼ିଆ ଲାଗିଲା, ଆମେ ଷ୍ଟୁଡ଼ିଓରେ ଗାଇଲୁ ଆଉ ବହୁତ ବଢ଼ିଆ ଗୀତ ଥିଲା।
ପ୍ରଥମ ଫିଲ୍ମର ଚାନ୍ସ ପାଇ କେତେ ଖୁସି ଥିଲେ, କେତେ ଏକ୍ସାଇଟେଡ୍ ଥିଲେ ଆଉ କେତେ ନର୍ଭସ୍ ବି ଥିଲେ?
ନିଶ୍ଚିତ ଭାବରେ ନର୍ଭସ୍ ତ ଥିଲା, କିନ୍ତୁ ଯେହେତୁ ମୁଁ କୁମାର ଲକି ସହିତ ଆଗରୁ ବି ବହୁତ ଷ୍ଟେଜ୍ ଶୋ କରିଛି, ତେଣୁ ମୋତେ ସେ ନର୍ଭସଟା ଫିଲ୍ ହେଲାନି। ଆଉ ଶ୍ରୀନିବାସ ସାର୍ଙ୍କର ବି ଗୋଟେ ଗୀତ ଗାଇଥିଲି, ଯେ କି ଗୋଟେ ଭଜନ ଗୋଟେ ଗାଇଥିଲି, ଖାଲି ହାତ ନେଇ ଫେରି ନାହିଁ କେହି ବାବା ତୁମ ଦ୍ୱାର। ତେଣୁ ଏତେ ନର୍ଭସ୍ ତ ଫିଲ୍ ହେଲାନି, କିନ୍ତୁ ବହୁତ ଏକ୍ସାଇଟ୍ ଥିଲି। ଯାହା ହଉ, ଗୋଟେ ଡ୍ରିମ୍ ଥିଲା, ନାଇଁ ଏମିତି ଆଲବମ୍ ବହୁତ ଲୋକ ଗାଉଛନ୍ତି, ଏମିତି ଷ୍ଟେଜ୍ ଶୋ ବି କରୁଛନ୍ତି, ଗୋଟେ ଫିଲ୍ମରେ ଗାଇବା ସେ ଗୋଟେ ହେଉଛି ଅଲଗା ଟାଇପ୍ର ଗୋଟେ ଉତ୍ସାହ ଆଉ ଅଲଗା ଟାଇପ୍ର ଗୋଟେ ଆନନ୍ଦ।
ତଥାପି ରିସେଣ୍ଟ ଗାଇଛନ୍ତି, ଗୀତ ତ ମନେ ଥିବ?
ନିଶ୍ଚିତ ମନେ ଅଛି।
ସେଇ ପ୍ରଜ୍ଞା ମ୍ୟାଡ଼ାମଙ୍କ ସହିତ ଯୋଉ ଗୀତଟା ଗାଇଛନ୍ତି, ରୋମାଣ୍ଟିକ ଗୀତଟା, ଟିକେ ଆମ ଦର୍ଶକମାନଙ୍କୁ।
ବହୁତ ବଢ଼ିଆ ଗୀତ ହେଇଛି। ଏ ତ ମୁଁ ଭାବୁଛି 2021ର ଗୋଟେ ଅବ୍ବଲ ନମ୍ବର ଗୀତ ହେବ। ଆଉ ଏତେ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି ଶ୍ରୀନିବାସ ଜୀ, ଆଉ क्या कहे, वो गीत एकदम चार चांद लग गया। थोड़ा गा के भी सुना देता हूँ आपको, आपके दर्शक को।
ନିଦ ସରେ, ରାତି ସରେ ନାହିଁ, ସ୍ୱପ୍ନ ସରେ, ପ୍ରୀତି ସରେ ନାହିଁ। ନିଦ ସରେ, ରାତି ସରେ ନାହିଁ, ସ୍ୱପ୍ନ ସରେ, ପ୍ରୀତି ସରେ ନାହିଁ। ତୁ ଏମିତି ହସୁଥା, ମତେ ଭଲ ପାଉଥା। ତୁ ଏମିତି ହସୁଥା, ମତେ ଭଲ ପାଉଥା, ତୋ ଇସ୍କରେ ମରିବି ବାର ବାର। हम सफर, हम सफर, हम सफर, हम सफर, हम सफर, हम सफर, हम सफर।
बहुत
क्या क्या म्यूजिक दिया, जब क्या क्या नोट है उसमें, ब्यूटीफुल।
ବହୁତ ବଢ଼ିଆ ଲାଗିଲା ସାର୍ ଆପଣଙ୍କ ଗୀତଟା। ମୋତେ ତ ଭଲ ଲାଗୁଛି, ନିହାତି ଦର୍ଶକମାନଙ୍କୁ ଭଲ ଲାଗିବ। ତଥାପି ଆପଣ ଯେଉଁ ତିନି ଚାରି ଜଣଙ୍କ ସିଙ୍ଗରଙ୍କ ସହିତ, ଆଗଧାଡ଼ିର ସିଙ୍ଗରଙ୍କ ସହିତ ଗାଇଛନ୍ତି, ସବୁଠାରୁ କାହା ସହିତ ଆପଣଙ୍କୁ ଗାଇବାରେ କମ୍ଫର୍ଟେବୁଲ୍ ବା ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିଛି?
ମୋତେ ତ ଭଲ ଲାଗିଲା ପ୍ରଜ୍ଞା ସହିତ ଗାଇବାକୁ। ଏଇ ଗୀତଟି ମୁଁ ଯେଉଁ ଗାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ବି ସମସ୍ତେ ତ ଗାଇବାକୁ ମୋତେ ଭଲ ଲାଗେ। ତିନି ଜଣ ସହିତ ଗାଇଛି, ତିନିଟି ଫିମେଲ୍ ସିଙ୍ଗର ସହିତ ଗାଇଛି। ଆଉ ତାପରେ ମୋ ନିଜର ମୁଁ ଭଜନ ବି କରିଛି। କିନ୍ତୁ ସମସ୍ତେ ତ କମ୍ଫର୍ଟେବୁଲ୍, ସମସ୍ତେ ପ୍ରାୟ ସିମିଲାର ଟାଇପ୍ର ସିଙ୍ଗର୍ସ ମୋର ଲେସ୍, ଆଉ ସମସ୍ତେ କୋଅପରେଟିଭ୍ ବି, ଆଉ ଭଲ ଲାଗିଲା ଆମ ସମସ୍ତେ ଗାଇବାକୁ।
ଆଜ୍ଞା। ତଥାପି ଆପଣ ଅନେକ ଗୁଡ଼ିଏ ଆୱାର୍ଡ଼ ପାଇଛନ୍ତି ଓଡ଼ିଶା ବା ଓଡ଼ିଶା ବାହାରେ ମଧ୍ୟ। ତଥାପି ସେଇ ଆୱାର୍ଡ଼ ଗୁଡ଼ିକ ମଧ୍ୟରୁ କେଉଁ ଆୱାର୍ଡ଼ ଗୁଡ଼ିକ ମାନେ ବହୁତ ସାଟିସ୍ଫାଏ ଦେଇଛି ଗୋଟେ କଳାକାରକୁ? ନିହାତି ତାକୁ ଯେତେବେଳେ ଗୋଟେ ଆୱାର୍ଡ଼ ମିଳେ, ଜୀବନରେ ପଇସାଟା ମୂଲ୍ୟ ନଥାଏ ଯେତିକି ଗୋଟେ ଆୱାର୍ଡ଼ର ମୂଲ୍ୟ ତା ତିନି ଗୁଣା ଥାଏ ଗୋଟେ କଳାକାର ପାଇଁ। ଗୋଟେ ତାଳି ଯେମିତି, ଗୋଟେ ଆୱାର୍ଡ଼ ସେମିତି। ତ କେଉଁ ଆୱାର୍ଡ଼ ଗୁଡ଼ିକ ପାଇଛନ୍ତି, ଟିକେ ଆମ ଦର୍ଶକମାନଙ୍କୁ ଟିକେ ଶୁଣାନ୍ତୁ।
ମୁଁ ଦର୍ଶକମାନଙ୍କୁ ଏତିକି କହିବାକୁ ଚାହେଁ, ଆକ୍ଚୁଆଲି ସଙ୍ଗୀତ ଗୋଟେ ଏତେ ସମୁଦ୍ର। ଆକ୍ଚୁଆଲି ଯେତେ ଆପଣ ତାକୁ ମାଜୁଥିବେ, ସେତେ ସିଏ ମାଜି ଚାଲିଥିବ। ଯେତେ ଆପଣ ତାକୁ ସାଧନା କରିବେ, ଶିଖିବେ ଆଉ ସବୁଦିନ ରିଆଜ କରିବେ, ସେତେ ଆଗକୁ ଆଗକୁ ଯାଇପାରିବେ, ସେତେ
ନିହାତି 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 ଗୋଟେ
ଆଚ୍ଛା, ମୁଁ ମୋର କଲେଜ କ୍ୟାରିୟରରେ ମୁଁ ପ୍ରଥମ ଆୱାର୍ଡ଼ ଯେତେବେଳେ ପାଇଲି, ସାଲେପୁର କଲେଜରେ ପଢ଼ୁଥିଲି, ବିଏସ୍ସି ପଢ଼ୁଥିଲି। +2 ସାଇନ୍ସରେ ଆମର କମ୍ପିଟିସନ୍ ଗୋଟେ ହେଇଥିଲା, ସାଇନ୍ସ ସୋସାଇଟି କମ୍ପିଟିସନ୍। ଆରାଉଣ୍ଡ 256 ପିଲା ଆମର, ସେଥିରୁ ଆରାଉଣ୍ଡ 200 ଖଣ୍ଡେ ପାର୍ଟିସିପେଟ୍ କରିଥିଲେ। ସେଥିରୁ ମୁଁ ଫାର୍ଷ୍ଟ ହେଇଥିଲି। ମୁଁ ପରଦେଶୀ ଚଢ଼େଇ ଗାଇଥିଲି ମହମ୍ମଦ ଅଜିଜଙ୍କର, ସେଥିରୁ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ଆଉ ତାପରେ ଆମର ସିଲଭର ଜୁବଲି ହେଲା, ମୋର +3 ପାର୍ଟ 1 କେମିଷ୍ଟ୍ରି ଅନର୍ସରେ ପଢ଼ୁଥିଲି ସାଲେପୁରରେ। ସେତେବେଳେ ଖୋକା ଭାଇ ଆସିଥିଲେ ଆଉ ପ୍ରଫୁଲ୍ଲ କର ଆଉ ଆଶୀର୍ବାଦ କର ଆସିଥିଲେ। ସେତେବେଳେ ମୁଁ ଗାଇଥିଲି ମିତୁଆ ଭୁଲନା ଜାନା।
ଖୋକା ଭାଇ ଥିଲାବେଳେ?
ଖୋକା ଭାଇ ଥିଲାବେଳେ। ତାଙ୍କ ସହିତ ମୋର ଗୋଟେ ସମ୍ପର୍କ ଅଲଗା।
ଆଜ୍ଞା ଆଜ୍ଞା ନିହାତି ନିହାତି।
ତା ବିଷୟରେ ଟିକେ ମୁଁ କହିପାରେ। ଆଉ ସିଏ କହିଲେ ଆଉ ଖୋକା ଭାଇଙ୍କ ସହିତ ସମ୍ପର୍କ ଏମିତି ଯେ ମୁଁ ଯେତେବେଳେ ବମ୍ବେରେ ରହୁଥିଲି, ଯେତେବେଳେ ସିପେଟ୍ ପରେ ମୁଁ ବମ୍ବେରେ ଜବ୍ କଲି, ସେ ପ୍ରଥମେ କହୁଥିଲା ବମ୍ବେରେ ପ୍ରାୟ ସୁଟିଂ ହେଉଥିଲା, ଏଠି ହେଉନଥିଲା।
ଦର୍ଶକମାନଙ୍କୁ ଟିକେ ଶୁଣାନ୍ତୁ।
ଆଉ ତାଙ୍କର ପୁଅ ଯେ ମିତ୍ରଭାନୁ, ମୋ ତଳ ବ୍ୟାଚ୍ ପିଲା, ସେ ସିପେଟ୍, ସେଇ ହିସାବରେ ଟିକେ ଚିହ୍ନା ପରିଚୟ ଥିଲା। ତାପରେ ସାଲେପୁରରେ ମୋତେ ମିଶିଥିଲେ ବି। ଆଉ ତେଣୁ ସେ ଯେତେବେଳେ ବମ୍ବେ ଯାଆନ୍ତି, ମୋତେ ଫୋନ୍ କରନ୍ତି, ଆଉ ଜଗଦୀଶ, ଆଉ ମୁଁ ବମ୍ବେ ଆସିଛି, ସୁଟିଂ ହେଉଛି, ଆସିବୁ କି? ମୁଁ କହିଲି ମୁଁ ଯେତେବେଳେ ସମୟ ଆସେ, ନହେଲେ ଆସିପାରେନି। ତାର ବହୁତ ଥର ଏମିତି ଟ୍ରେନ୍ ବି ଆମେ ଆସିଛୁ, ବହୁତ ଥର ଆସିଛୁ, କଥାବାର୍ତ୍ତା ବି ହେଇଛୁ। ଆଉ ଜଣେ ଲେଜେଣ୍ଡ ସିଏ। ଆଉ ମୁଁ ସେ ଯେଉଁ ମିତୁଆ ଭୁଲନା ଜାନା ଗାଇଥିଲି, କହିଲେ ଜଗଦୀଶ, ଆକ୍ଚୁଆଲି ତୋ ଟୋନ୍ ମହମ୍ମଦ ଅଜିଜ ଭଳିଆ, ଆଉ ବଢ଼ିଆ ଗାଉଛୁ ତୁ। ଆଉ ମଣ୍ଟୁ ବି ଏଇଠି ଅଛି, ମଣ୍ଟୁ ବି ଜଣେ ଅଛନ୍ତି ସିଙ୍ଗର ସେଠି ଆକ୍ଚୁଆଲି ସାଲେପୁରରେ। ଆଉ ତୁ ମଣ୍ଟୁ ସହିତ ମୋ ମେଲୋଡ଼ିରେ ମୁଁ ଯେତେବେଳେ ଆସୁଛୁ କେତେବେଳେ ଗା ସାଲେପୁରରେ। ମୁଁ ସାର୍, ମୁଁ ତ ଏମିତି ସାଇନ୍ସ ପଢ଼ୁଛି, ଏସବୁ ଜିନିଷ ପଢ଼ୁଛି, ଆଉ ମୁଁ କ'ଣ ଗାଇବି ସେତେବେଳେ ଆଉ? ତାପରେ ପଢ଼ା ପ୍ରତି ମୋର ବେଶୀ ନଜର ଥିଲା।
ପଢ଼ା ପ୍ରତି ବେଶୀ
ସେଠି ଫାର୍ଷ୍ଟ କ୍ଲାସ୍ ଡିଷ୍ଟିଂସନ୍ ପାଇଲି ସାଲେପୁର। ତାପରେ ସିପେଟ୍ କଲି, କଲା ପରେ ତାପରେ ମୁଁ ବମ୍ବେ ଗଲି। ତେଣୁ ଖୋକା ଭାଇ କଥା ତ ବହୁତ ଇଏ କଥା। ଆଉ ପ୍ରଥମ ଗୀତ ହଁ, ପ୍ରଥମ ଗୀତରେ ପ୍ରଥମ ପ୍ରାଇଜ୍ ଯେତେବେଳେ ମୁଁ ପାଇଲି, ଆଉ ସେ ଗୀତକୁ ମାନେ ଗୋଟେ ଅମର ଗୀତ ଯାହାକି ମାନିନୀ ଫିଲ୍ମର ମହମ୍ମଦ ଅଜିଜଙ୍କର ଗୀତ।
ତଥାପି ଯୋଉ କଲେଜରେ ଗୀତଟି ଗାଇଥିଲେ?
ଆଉ ପ୍ରଥମ ଯେତେବେଳେ ପ୍ରାଇଜ୍ ମୁଁ ନେଲି ଖୋକା ଭାଇଙ୍କ ହାତରୁ, ମୋତେ ଏତେ ବଢ଼ିଆ ଲାଗିଲା, ଆପଣ କେବେ ବିଶ୍ୱାସ କରିବେନି। ମୁଁ ସେଦିନ ଆଉ ଘରକୁ ଗଲା ପରେ ବାପାଙ୍କୁ କହିଲି, ବାପା, ମୁଁ ଆଜି ଫାର୍ଷ୍ଟ ପ୍ରାଇଜ୍ ପାଇଛି। ନା, କ'ଣ କହୁଛୁ? ମୁଁ କହିଲି ହଁ। ନା, କିଏ ତ ପ୍ରାଇଜ୍ ଦେଲା? ମୁଁ କହିଲି ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି। ଆହା, ବହୁତ ବଢ଼ିଆ। ଆଉ ପଦେ ଗାଇ ପଦେ ଗାଇ ସେଥିରୁ ବି ଶୁଣେଇ ଦେଉଛି।
ଜଣେ ଲିଜେଣ୍ଡ। 100%, 100।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣିନା, ଜାଣିନା, ଜାଣିନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ଜାଣେ ନା, ଜାଣେ ନା।
ଏଇଟା ଗୋଟେ ସେତେବେଳର ଗୋଟେ ବମ୍ପର ହିଟ୍ ସଙ୍ଗ। ଏବେ ବି ଗୋଟେ ମାନେ ଏବେ ବି ସେ ଗୀତକୁ ଲୋକ ଗୁଣୁଗୁଣଉଛନ୍ତି। ମାନେ ଆମ ଜେଜେବାପା ଗୁଣୁଗୁଣଉଥିଲେ, ଆମ ବାପା ଗୁଣୁଥିଲେ, ଆମେ ବି ଗୁଣୁ ଗୁଣୁ ହେଉଛନ୍ତି ସେ ଗୀତଟାକୁ। ନିହାତି ତାଙ୍କୁ କେହି ଭୁଲି ପାରିବେନି ଖୋକା ଭାଇକି। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ସ୍ମୃତି ବହୁତ ଗୁଡ଼ିଏ ରହିଯାଇଛି। ତଥାପି ଆପଣ ତାଙ୍କ ସହିତ ମିଶିଛନ୍ତି, ସେଇଟା ଗୋଟେ ଗ୍ରେଟ୍ କଥା। ତଥାପି ସେ ଆମର ଯେଉଁ ଟପିକ୍ ଥିଲା, ଆୱାର୍ଡ଼ ଗୁଡ଼ିକ କୋଉଠି କ'ଣ ସବୁ, ଏଇଟା ତ କଲେଜ ବେଳର
ତାପରେ ତାପରେ କଲେଜରୁ ଦୁଇଥର ପାଇଲି। ତାପରେ ମୁଁ କ'ଣ ହେଲା, ମୁଁ ପଳେଇଲି, ସିପେଟ୍ କଲି। ସିପେଟ୍ କଲା ପରେ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ କଲା ପରେ ମାଷ୍ଟର୍ସ କଲି ସିମ୍ବୋସିସ୍ରୁ, MBA chartered କଲି ଆଇସିଏଫ୍ଆଇରୁ। କଲା ପରେ ଚାର୍ଟାର୍ଡ଼ ଆଉ ସିମ୍ବୋସିସ୍ରୁ ଯେଉଁ MBA, ସେଇଟା ମୁଁ ପାରାଲେଲି କରେସ୍ପଣ୍ଡେନ୍ସ କୋର୍ସରେ କଲି, ଯେଉଁଠି ମୁଁ ତାରାପୁର ରହୁଥିଲି, ଗୋଟେ କମ୍ପାନୀରେ କାମ କରୁଥିଲି ଟିପିଆଇ ବୋଲି। ସେଠି 6 ବର୍ଷ ରହିଲି। ଖାଲି 6 ବର୍ଷ ଏଇ ସକାଶେ କି ଦୁଇଟାକୁ ମୋର ହେଇ କମ୍ପ୍ଲିଟ୍ ହେଇଯିବ।
ଆଜ୍ଞା ଆଜ୍ଞା
ତାପରେ ସେଇଠି ମୁଁ ଯେତେବେଳେ ଥିଲି, ସେଠି ବହୁତ ସାରା କମ୍ପିଟିସନ୍ସ ହୁଏ। ମୁଁ ଭାଗ ନିଏ, କେଉଁଠି ପାଏ, କେଉଁଠି ନ ପାଏ। ତାପରେ 2002ରେ ମୋ ବାହାଘର ହେଲା। ବାହାଘର ପରେ ଫ୍ୟାମିଲି ନେଇ ବମ୍ବେ ଗଲି। ବମ୍ବେ ଗଲା ପରେ ସେଠି ଗୋଟେ ଆମର, ମୁଁ ରହିଲି ସିଲଭାସରେ ପ୍ରଥମେ, ବମ୍ବେ ରହିଲି, ତାପରେ ସିଲଭାସରେ। ସିଲଭାସରେ ଗୋଟେ ତାରପା ଫେଷ୍ଟିଭାଲ ହୁଏ, ଗୋଟେ କମ୍ପିଟିସନ୍। ସେ କମ୍ପିଟିସନରେ ପ୍ରାୟ ଗୁଜୁରାଟ, ସିଲଭାସା, ଦମନ, ଏ ତିନିଟା ଇଏର ୟୁନିୟନ ଟେରିଟୋରୀ ଷ୍ଟେଟ୍ର ପ୍ରାୟ ହଁ, 700 ଟୁ ଅଧିକା ପାର୍ଟିସିପେଣ୍ଟ ଥିଲେ।
ଗୋଟେ competitor।
ସେଥିରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି।
ୱାଓ, ଯାହା ହଉ, ଆମ ଓଡ଼ିଶା ପାଇଁ ଗର୍ବ ମୁଁ
ନିଶ୍ଚିତ ଗର୍ବ। ଏବେ ବି ମୋର ସେ ସିଲ୍ ଅଛି, ମୁଁ ତାକୁ ବହୁତ ସାଇତିକି ରଖିଛି।
ଆଜ୍ଞା ଆଜ୍ଞା
ଆଉ ମୁଁ ଯେତେବେଳେ ସେଇଟା ପ୍ରାଇଜ୍ ପାଇଲି, ପାଇଲା ପରେ ମୋତେ 20,000 ଟଙ୍କା ମିଳିଥିଲା ସେ ଟାଇମ୍ରେ, ପ୍ଲସ୍ ମାନପତ୍ର ଦେଇଥିଲେ କି ଆମର ଯିଏ ସେଠିକାର MP ଥିଲେ, MP ଥିଲେ ଆଉ ସେଠିକାର ଆମର ଯିଏ କଲେକ୍ଟର ଥିଲେ, ସେ ଦୁଇ ଜଣ ଦେଇଥିଲେ। ତାପରେ ହେଲା ପରେ ସେଇଟା ହେଇଥିଲା ଅକ୍ଟୋବର ନଭେମ୍ବର ମାସରେ ହେଇଥିଲା। ଡିସେମ୍ବର 31।
ତଥାପି କୋଉ ଇୟର ଥିଲା ସେଟା ପ୍ରାୟ?
ସେଟା 2005।
5।
2005। ତାପରେ ଡିସେମ୍ବର 31କୁ ମୋତେ ଡାକିଥିଲେ ହୋଟେଲ କାମତକୁ, ଗୋଟେ ବହୁତ ବଢ଼ିଆ ହୋଟେଲ ସେଠି ଦମନରେ, ସରି, ସିଲଭାସରେ। ସେଠିକି ଆସିଥିଲେ ବିନୋଦ ରାଠୋଡ଼ ଆଉ ଶ୍ରେୟା ଘୋଷାଲ 31st night କି। ଆଉ ମୋତେ ସ୍ପେଶିଆଲି ସେମାନେ ଡାକିଥିଲେ, ଯେହେତୁ ମୁଁ ଫାର୍ଷ୍ଟ ପ୍ରାଇଜ୍ ଦେଇଥିଲି।
ସେଠୁ ଏଠି ଯେହେତୁ 700 ପିଲାଙ୍କ ଭିତରେ First ହେଇଥିଲେ।
ଫାର୍ଷ୍ଟ ପ୍ରାଇଜ୍ ନେଇଥିଲି, ତ ଡାକିଥିଲେ, ସେ ହୋଟେଲକୁ ଡାକିଥିଲେ। ରାଠୋଡ଼ ସାହେବ ଟସନ ଥିଲେ, ଏକଦମ ବାଳ ଫାଳ ଇଏ କରିକି, ଶ୍ରେୟା ଘୋଷାଲ ଥିଲେ। ରାଠୋଡ଼ साहब कहले, "कौन है वो एक्चुअली, आपने बुलाया गेस्ट करके, ऐसा कुछ ना?" वो जगदीश स्वेन है, वो बायोपैक इंडस्ट्री में काम कर रहे हैं और प्रोडक्शन मैनेजर है और गाना वाना अच्छा गाते हैं, लेकिन ये 700 जो आए थे कैंडिडेट, उसको जीत के आए फर्स्ट प्राइज। क्या बात है, क्या बात है, कौन है? फिर मैं मेरा नाम लिए, फिर मैं आया, मैं बैठा, "यार जगदीश भाई, आप क्या करते हैं? काम करते ही गाना गाते हैं?" बोला, "साहब, गाना गाना मेरा पैशन है और प्रोफेशन ऑलरेडी मेरा जॉब है।"
जॉब है।
कौन सा? अरे यार, क्या कौन सा गाना गाए थे? बोला, मितवा भूलना जाना गाए थे। अच्छा, अरे ये काम कर, काम कर, तुम्हें गाम मेरा गाना गाओ बाजीगर का, छुपाना भी नहीं आता, जताना भी नहीं आता। क्यों नहीं गाया? आप गाएगा, क्या प्रॉब्लम है? ना गाए गए। फिर मैं गाया उसको। ମୁଁ ସେଠୁ ଗାଇଲି। ଗାଇଲା ପରେ, "यार, तू किधर था? अगर तुम उस टाइम था तो मैं डायरेक्टर बोलता, इसको गाना तो मेरे को मत दो।"
ଆଚ୍ଛା ଆଚ୍ଛା
क्या कर रहे हैं इधर, आप आज स्टूडियो में।
ତାଙ୍କୁ ବି ବହୁତ ଭଲ ଲାଗିଥିଲା।
ଭଲ ଲାଗିଥିଲା। छुपाना भी नहीं आता, जताना भी नहीं आता, ବହୁତ ବଢ଼ିଆ ଗାନା ତାଙ୍କର।
ଟିକେ ଗୋଟେ ପଦ ଶୁଣିବା।
ଶୁଣିବା। छुपाना भी नहीं आता, जताना भी नहीं आता, हमें तुमसे मोहब्बत है, बताना भी नहीं आता, छुपाना भी नहीं आता।
ତଥାପି ଟିକେ ସର୍ଟକଟ୍ରେ ଜାଣିବା ଆମେ ଆଉ କ'ଣ କ'ଣ ସବୁ କୋଉ କୋଉ ଜାଗା।
ତାପରେ ସେ ତ ଜିତିଲା ପରେ ମୁଁ ବି କମ୍ ନୁହେଁ ଗୋଟେ ଚାଲିଥିଲା DD 6ରେ। ସେ ହେଉଛନ୍ତି ଆମର ସ୍ୱର୍ଗତ ବାସୁଦେବ ରଥଙ୍କର ଶୋ ଚାଲିଥିଲା, ସେଥିରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ନେଇଥିଲି। ତାଙ୍କର ଶୋ ଯେତେବେଳେ ହେଲା, ସେ ଡାକିଥିଲେ, ମୁଁ ଏମିତି ଆପ୍ଲାଏ କରିଥିଲି। କହିଲେ, ଆଉ ଆମର ଶୋ ହେଉଛି ମୁଁ ବି କମ୍ ନୁହେଁ, ଆପଣ ଆସନ୍ତୁ। ତାପରେ ମୁଁ ସେଠି ଗୀତ ଗାଇଥିଲି, ସେଠି ମୁଁ ଫାର୍ଷ୍ଟ ପ୍ରାଇଜ୍ ନେଇଥିଲି। ସେଠି ଗ୍ରୁପ୍ ସବୁ ଗୀତ, ମାନେ ଫେଜ୍ ୱାଇଜ୍ ସବୁ ହେଉଥିଲା ଆକ୍ଚୁଆଲି। ଧର 10 ଜଣ ପିଲାଙ୍କ ଭିତରେ ଜଣେ, ପୁଣି 10 ଜଣ ପିଲା ଜଣେ, ସେ 10 ଜଣ ଭିତରେ ଜଣେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ତାପରେ ଏମିତି ମୋର ସଙ୍ଗୀତର ସଫର ଜାରି ରହିଲା। ତାପରେ ମୁଁ ପଳାଇଗଲି ଦୁବାଇ। ଦୁବାଇରେ ଗଲା ପରେ ମୁଁ କିଛି ଷ୍ଟେଜ୍ ଶୋ ବି କରୁଥିଲି।
ସେଠି ଜବ୍ କରୁଥିଲେ?
ଜବ୍ କଲି। ଆଉ ଗୋଟେ ଫାଲକନ୍ ପ୍ୟାକ୍ ବୋଲି ଗୋଟେ କମ୍ପାନୀ ଜଏନ୍ କଲି। ତାପରେ ସେଠି 3 ବର୍ଷ ରହିଲି। ତାପରେ ଗୋଟେ ଦରବେଶ ଗ୍ରୁପ୍ ହେଲି, ସେଠି ମୁଁ ଯେତେବେଳେ ଜଏନ୍ କଲି, ଦରବେଶ ସାହେବ ଯିଏ, ହାସନ ଦରବେଶ, ସିଏ ଟିକେ ସଙ୍ଗୀତ ପ୍ରିୟ।
ତାଙ୍କର ବାର୍ଥଡେକୁ ସବୁବେଳେ କ'ଣ କରନ୍ତି ନା, ସବୁ ଭଲ ଭଲ ସିଙ୍ଗର ସୋନୁ ଫୋନୁ ଏମିତି ଡାକନ୍ତି ସବୁ, ସୋନୁ ନିଗମ ସାହେବ ଆଉ ଆମର।
ତଥାପି କୋଉ କୋଉ ସିଙ୍ଗର, ଆଉ କୋଉ କୋଉ ସିଙ୍ଗର ମାନଙ୍କ ସହିତ ମିଟ୍ ହେଇଛନ୍ତି ଲାଇଫରେ?
ତାପରେ ମୁଁ ମିଟ୍ ହେଲି ମହମ୍ମଦ ଅସଲମ। ସିଏ ଜଣେ ଆକ୍ଚୁଆଲି ତେଲୁଗୁ, ତାମିଲ, କନ୍ନଡ଼ ସିଙ୍ଗର।
Song ଗାଆନ୍ତି।
ହଁ, ସିଏ is linking to A R Rahman. A R ରହମାନଙ୍କ team କେ ସହିତ ଅଛନ୍ତି। ତାଙ୍କ ସହିତ ମୁଁ ଗାଇଲି ସଲାଲାରେ। ଯେତେବେଳେ ମୁଁ ଓମାନ ଗଲି, ଓମାନରେ ଆମେ ଗୋଟେ କରାଓକେ କ୍ଲବ୍ କଲୁ। ସେ କ୍ଲବ୍ରେ ଆମର ସବୁ ସିଙ୍ଗର ସବୁ ଗାଇଲୁ। ସେଠି ମହମ୍ମଦ ଅସଲମ ଆସିଥିଲେ, ତାଙ୍କ ସହିତ ମୁଁ ଷ୍ଟେଜ୍ ସେୟାର କରିଥିଲି। ତାପରେ ସେଠି ତା ନେକ୍ସଟ ଇୟର ପୁଣି ବିଶାଲ ଶେଖର ଆସିଥିଲେ, ନେହା କକ୍କର ଆସିଥିଲେ। It's my
ମାନେ ନେହା କକ୍କରଙ୍କ ସହିତ ବି ମିଟ୍?
ହଁ, ଷ୍ଟେଜ୍ ସବୁ ଆମର
ଗ୍ରେଟ୍। ସତରେ ଆପଣ ଆମ ଓଡ଼ିଶାର ଗୋଟେ ଜଣେ ଗର୍ବ।
ଆଉ ସେଠି ବିଶାଲ ଶେଖର ମୋ ଗୀତ ଯେତେବେଳେ ଶୁଣିଥିଲେ, କହିଲେ, "जगदीश जी, आपका एक गाना रिकॉर्डिंग करना है।" बोला, "ज़रूर, ये तो मेरा एक्चुअली सौभाग्य है, अगर आप मेरा ये गाना रिकॉर्डिंग करेंगे तो। नहीं, आपको बम्बे आएंगे तो मेरे को बोलिए, तो उस दिन मैं आपको इनवाइट करूँगा अपना एक गाना।" तो मेरा पार्ट जो है रिकॉर्डिंग कर चुके हैं और नेहा जी का बाकी है। तो उनका अगर रिकॉर्डिंग हो जावे, कब होगा मुझे मालूम है, लेकिन एक बार हो जावे तो फिर वो एक बिग बजट फिल्म बोल रहे थे, तो वो आने वाला है। वो एक तो
ଯେବେ ବି ଆସିବ, ମତେ ଲାଗୁଛି ବୋଧେ ଆପଣ ବଲିଉଡରେ ତାପରେ ଆପଣଙ୍କର ଲାଇନ୍ ଲାଗିଯିବ ନିହାତି। ଆମେ ବି ଆଜ ଓଡ଼ିଶାର ଲୋକ ହିସାବରେ, ଆମ ଆପଣାର ଲୋକ ଯଦି ଯାଇକି ଗୋଟେ ବଲିଉଡ଼ରେ ଯଦି ନାଁ କରୁଛନ୍ତି, ଆମେ ବହୁତ ଗର୍ବିତ। ଆମେ ବି ଭଗବାନଙ୍କୁ ଡାକୁଛୁ, ଆପଣ ଆହୁରି ଆଗକୁ ଯାଆନ୍ତୁ, ନେହା କାକରଙ୍କ ସହିତ ଆହୁରି ଅନେକ ଗୁଡ଼ିଏ ଗୀତ ଗାଆନ୍ତୁ। ଠିକ୍ ଅଛି, ଆପଣଙ୍କର ଆଇଡ଼ିଆଲ କିଏ ଥିଲେ ଏ ଲାଇନ୍ରେ?
ମୋର ଆଇଡଲ୍ ହେଉଛନ୍ତି, ଅଗର ଓଡ଼ିଆରେ ଦେଖିବା ତ ଅକ୍ଷୟ ମହାନ୍ତି। ଆଉ ଯଦି ହିନ୍ଦୀରେ ଦେଖିବା ତାହେଲେ ମହମ୍ମଦ ଅଜିଜ ସାହେବ ଆଉ କିଶୋର କୁମାର।
ଠିକ୍ ଅଛି, ବହୁତ ବଢ଼ିଆ, ସବୁ ଗ୍ରେଟ୍ ଲିଜେଣ୍ଡ ଜଣେ ଜଣେ। ତଥାପି ଏ ତ ଗଲା ଆମର କଳାକାର ଜୀବନୀ କଥା, କଳାକାର ଇଏ କଥା। ସବୁ କଳାକାରଙ୍କର କିଛି ଭିତରିର କଥା ଦର୍ଶକମାନେ ଜାଣିବାକୁ ନିହାତି ଚାହାନ୍ତି।
ନିଶ୍ଚିତ।
ଠିକ୍ ଅଛି, ଆପଣଙ୍କର ଫ୍ୟାମିଲି ରେ କିଏ କିଏ ଅଛନ୍ତି ଏବଂ ଆପଣଙ୍କର ଫ୍ୟାମିଲିରେ କେତେ ସପୋର୍ଟ କରନ୍ତି ଆପଣଙ୍କୁ ଏ ଲାଇନ୍ ପ୍ରତି?
ମୋ ଫ୍ୟାମିଲିରେ ଦେଖିବାକୁ ଗଲେ ଆମେ ହେଉଛୁ ପାଞ୍ଚ ଭଉଣୀ, ଦୁଇ ଭାଇ। ବାପା ଆମର ବ୍ୟାଙ୍କରେ ଥିଲେ, ଜନାର୍ଦ୍ଦନ ସ୍ୱାଇଁ। ଆମ ଘରଟା ହେଉଛି ଜଗତପୁର ବାରବାଟୀ ଢେସାଇ।
ଆଜ୍ଞା ଆଜ୍ଞା
ଛୋଟବେଳୁ ବାପା ଯେତେ ତ ସପୋର୍ଟ ତ କରନ୍ତିନି ଗୀତକୁ, କିନ୍ତୁ ମୋ ଦାଦା ଯିଏ ମୋର ଗୁରୁ କାହ୍ନୁଚରଣ ସ୍ୱାଇଁ, ତାଙ୍କର ଗୋଟେ ମେଲୋଡ଼ି ଥିଲା, ଆଶୀର୍ବାଦ ମେଲୋଡ଼ି। ସେ ମେଲୋଡ଼ିରେ କହନ୍ତି, "ମିଟୁ, ମୋ ଦିନଟା ଗୀତ ଗା।" ମୁଁ ଗାଏ ବାଣୀଜୟରାମ, ତାପରେ
ଯାହା ବି ହେଲେ ଗୋଟେ ଫ୍ୟାମିଲିର କଳା ଅଛି, ଦାଦାଙ୍କ କଳା।
ଦାଦାଙ୍କ କଳାଟା ମୋ କତିକି ଆସିଗଲା।
ଆଜ୍ଞା ଆଜ୍ଞା
ଆଉ ତାପରେ ବାହାଘର ପରେ ମିସେସ୍ କାଫି ସପୋର୍ଟ କରନ୍ତି। ଆଉ ଯୋଉଠି ମୁଁ ଗଲି, ବମ୍ବେ ଗଲି କି ଆଜି ଓମାନ କି।
ମିସେସ୍ଙ୍କର ନାଁଟା କ'ଣ?
ମୁଁ ଯେ ମିସେସ୍ ଜ୍ୟୋତ୍ସ୍ନାମୟୀ ସ୍ୱାଇଁ।
ଆଜ୍ଞା ଆଜ୍ଞା ସେ କେତେ ପୁରା ଫୁଲ୍ ସପୋର୍ଟ?
ହଁ, ସେ ସପୋର୍ଟ କରନ୍ତି। ମୋ ଝିଅ ଗୋଟେ, ସେ ଡିଏଭିରେ ପଢୁଛି 12th ଷ୍ଟାଣ୍ଡାର୍ଡରେ।
ପିଲାପିଲି କ'ଣ କେମିତି?
ସେ ବି ଇଂଲିଶ ଗୀତ ଗାଉଛି। ତାର ହାଲି ଗୋଟେ ରେକର୍ଡ଼ିଂ ହେଇଛି ଏବେ, ଗୋଟେ ନ୍ୟାସନାଲ ପିସ୍ ଆନ୍ଥେମ୍ ବୋଲେ ତ ଇଣ୍ଟରନ୍ୟାସନାଲ ପିସ୍ ଆନ୍ଥେମ୍, ସେଟା ୱାର୍ଲଡ ୱାଇଡ୍ ରିଲିଜ୍ ହେବ। ସେଟା ରାଜକୁମାର ଗୋଛାୟତଙ୍କର ଆସୁଛି। ଆଉ ସମସ୍ତେ ମୋତେ ସପୋର୍ଟ କରନ୍ତି, କାହିଁକି ନା ମୁଁ ଦୁଇଟାକୁ ପାର୍ଲାର।
ଝିଅ ଗୋଟେ ଆପଣ?
ଝିଅ ଗୋଟେ, ପୁଅ ଗୋଟେ। ପୁଅ ହେଉଛି କ୍ଲାସ୍ 3ରେ ପଢୁଛି ବିକାଶରେ।
ତା ନାଁଟା କହିଲେନି ତ, ତାକୁ ଛାଡ଼ିଦେଲେ, ମୁଁ ସେଥି ଯୋଗୁଁ ପଚାରିଲି। ପୁଅ ରାଗିଯିବ।
ବେଶୀ ଗ୍ୟାପ୍ ଅଛି ତ ଗ୍ୟାପ୍ ଦେଲି।
ପୁଅ ପୁଣି ରାଗିଯିବ।
ଝିଅ ପୁଅ ଭିତରେ ଗ୍ୟାପ୍ ଅଛି 8-9 ବର୍ଷ, ତ ଟିକେ ଗ୍ୟାପ୍ ଦେଇଦେଲି। ସ୍ୱସ୍ତିକ ସ୍ୱାଇଁ।
ନିହାତି ଗୋଟେ ସୁଖୀ ପରିବାର, ଗୋଟେ ପୁଅ ଗୋଟେ ଝିଅ, ଯାହା ଭାଉଜଙ୍କୁ ନେଇକି ଆପଣ ବହୁତ ଖୁସିରେ ରୁହନ୍ତୁ।
ନିଶ୍ଚିତ।
ତଥାପି ଆପଣଙ୍କର ବର୍ତ୍ତମାନ ପର୍ସନାଲି ଜବ୍ ଫବ୍ କ'ଣ ଚାଲିଛି ଆଉ କେତେ?
ହଁ, ମୁଁ ଆକ୍ଚୁଆଲି ଗୋଟେ ଡେକୋପ୍ଲାଷ୍ଟ ଗୋଟେ କମ୍ପାନୀ ଘାନାରେ, ୱେଷ୍ଟ ଆଫ୍ରିକାରେ ମୁଁ ଜେନେରାଲ ମ୍ୟାନେଜର ଅଛି। ଆମର ଗ୍ରୁପକୁ ପୁରା ମୁଁ ହ୍ୟାଣ୍ଡେଲ୍ କରୁଛି। ଆମର ତିନିଟି ଗ୍ରୁପ୍। ଗୋଟେ ହେଉଛି ଲିକର ଡିଭିଜନ। ଲିକର ଡିଭିଜନ ଆମେ ୱାଇନ୍ ତିଆରି କରୁଛୁ, ଆମର ବିଟର, ହ୍ୱିସ୍କି ଆଉ ଜିନ୍, କର୍ମା ବିଟର୍ସ ବୋଲି। ତାପରେ ଡେକୋପ୍ଲାଷ୍ଟର ଡେକୋପ୍ଲାଷ୍ଟ 1, ଡେକୋପ୍ଲାଷ୍ଟ 2। ଡେକୋପ୍ଲାଷ୍ଟ 1 ଇଞ୍ଜେକ୍ସନ୍ ମୋଲ୍ଡିଂ ଆଇଟମ୍ସ କି ଆମର ଯେତିକି ସବୁ କ୍ରେଟ୍ସ, ବକେଟ୍ସ, ଆମର କୁଲର୍ସ ଆଉ ଚେୟାର ଫେୟାର ଯେଉଁ ତିଆରି ହେଉଛି ସବୁ। ଆଉ ଗୋଟେ ହେଉଛି ଆମର ବ୍ଲୋ ମୋଲ୍ଡିଂ। ବ୍ଲୋ ମୋଲ୍ଡିଂରେ ଆମର ସବୁ ବଟଲ୍ ଫଟଲ୍ ତିଆରି ହେଉଛି। ସେଥିରେ ପାଉଚେସ୍ ବି ସବୁ ତିଆରି ହେଉଛି, ଯେଉଁଠି ଆମେ ଫିଲ୍ କରୁଛୁ, ୱାଟର ଫିଲ୍ କରୁଛୁ।
ମାନେ କେମିତି କ'ଣ ସମୟ ଦିଅନ୍ତି ସେଠି ଓଡ଼ିଶାକୁ ଆସି ଗୀତ ଗାଇବା, ପୁଣି ସେଠି ବି ଏତେ ଆଡ଼େ ଷ୍ଟେଜ୍ ଶୋ ଯିବା?
ସମୟ ଦେଖନ୍ତୁ, ସମୟ ଏଇଥିପାଇଁ ଦେଇପାରୁଛି କି ସେଠିକି ମୋତେ କ'ଣ ହେଉଛି ନା 2 ଦିନ ଛୁଟି ମିଳୁଛି। ଆମର କ'ଣ ହେଉଛି ନା ସଟରଡେ ସଣ୍ଡେ ଛୁଟି।
ଛୁଟି, ଆଚ୍ଛା।
ସେଇ ଦିନଟାକୁ ମୁଁ ଫୁଲ୍ ୟୁଟିଲାଇଜ୍ କରୁଛି। ଖାଲି ଏତିକି ନୁହଁ, ବହୁତ ସାରି ଚ୍ୟାନେଲ୍ସ ଅଛି, ସେମାନେ ଫେସବୁକ୍ ଲାଇଭ୍ ବି ମୋତେ ଦେଖିଥିଲେ। ବହୁତ ସାରି ଚ୍ୟାନେଲ୍ସ, ସେମାନେ କହୁଛନ୍ତି, "ନାଇଁ ଜଗଦୀଶ ସାର୍, ଆମର ରବିବାର ରଖନ୍ତୁ।"
ନିହାତି ଗୋଟେ କଳାକାରକୁ ନିହାତି ଖୋଜିବେ ଆଉ ଆପଣଙ୍କର, ହଁ, ନିହାତି।
ପୁରା ବିଜି ଲାଇଫ୍। ଆପଣ ଆପଣ ଯଦି ଚାହିଁବେ, ସମୟ କାଢ଼ିବେ।
100%। ହଁ, 100%।
ଆପଣ ଯଦି ନ ଚାହିଁବେ, କାହିଁକିନା ମୋର ସକାଳ ରୁଟିନ୍ ହେଉଛି, ସକାଳୁ ମୁଁ ଉଠିଲା ମାନେ ଉଷୁମ ପାଣି ପିଏ, ତାପରେ ଉପମା ଡାଲମା ଖାଏ ମୁଁ ମୋଷ୍ଟଲି। ତାପରେ ମୁଁ ବସିଯାଏ ମୋର ରିଆଜରେ। ମୁଁ ଅଳଙ୍କାରଠୁ ଆରମ୍ଭ କରି ଯେତେ ଆମର ସବୁ ରାଗ ଅଛି, ରାଗ ଭୈରବୀ, ରାଗ ବାଗେଶ୍ରୀ, ରାଗ ୟମନ, ରାଗ ପୁରା ରିଆଜ କରେ।
ଗୋଟେ ରିଆଜ ନିହାତି। ଗୋଟେ କଳାକାରକୁ ରିଆଜ ହିଁ ତାକୁ।
ଆଉ ମୁଁ ବେଶୀ ଗଜଲ ଶୁଣେ। ଆଉ କାହାର ନା ଆମର ମେହେଦୀ ହସନ ସାହେବଙ୍କର, ଗୁଲାମ ଅଲି ଖାନ ସାହେବଙ୍କର, ଦୁଇ ଜଣଙ୍କର ଭଜନ ଓ ଦୁଇ ଜଣଙ୍କର ଗଜଲ ମୁଁ ବଚପନରୁ ଶୁଣି ଆସୁଛି। ତେଣୁ ତା ପ୍ରତି, ତାଙ୍କ ପ୍ରତି ମୋର ଗୋଟେ ୱିକନେସ୍ ଅଛି। ଆଉ କ୍ଲାସିକାଲ ମ୍ୟୁଜିକ୍ ମାନ୍ନା ଦେ ସାହେବ, ତାଙ୍କ ପ୍ରତି ଗୋଟେ ୱିକନେସ୍ ଅଛି। ତ ତାଙ୍କ ଗୀତ ଗୁଡ଼ା ମୁଁ ମୂଳରୁ ଶୁଣି
ଗୋଟେ ଗଜଲ ପଦେ ଶୁଣିପାରିବା?
ନିଶ୍ଚିତ ଭାବରେ। शोला था जल बुझा हूँ, हवाएं मुझे न दो। शोला था जल बुझा हूँ, हवाएं मुझे न दो। मैं कब का जा चुका हूँ, सजाएं मुझे न दो। शोला था जल बुझा हूँ।
ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ। ତଥାପି ମୁଁ ତ ଆପଣଙ୍କ ସହିତ କଥା ହେଲା ପରେ ଜାଣିପାରୁଛି, ମାନେ ଆପଣ ଏଡ଼େ ମାନେ ଏତେ ସବୁ ଜବ୍ କଲା ପରେ ବି ଆପଣ ଚାହିଁଥିଲେ ଘରେ ଶାନ୍ତିରେ ଶୋଇପାରିଥାନ୍ତେ। ତ ଯେଉଁ 2 ଦିନ ଟାଇମ୍ ମିଳୁଛି, ଆପଣ ଗୀତକୁ ସମୟ ଦେଉଛନ୍ତି, ସବୁ ଇଏକୁ ସମୟ ଦେଉଛନ୍ତି।
ସଙ୍ଗୀତ ମୋ ପାଇଁ ଜୀବନ।
ନିହାତି।
ଆଉ ସଙ୍ଗୀତ ମୁଁ କେବେ ଛାଡ଼ି ପାରିବିନି।
ଗୋଟେ କଳାକାର ପାଇଁ ନିହାତି ଜୀବନ, ଆପଣଙ୍କ ପାଇଁ ବି ଜୀବନ।
ଆଉ ସଙ୍ଗୀତରେ ଏତେ ରସ ଅଛି, ମୋତେ ଆଜି ପର୍ଯ୍ୟନ୍ତ ଫିଟ୍ ରଖିଛି ସଙ୍ଗୀତ।
ଆଜ୍ଞା, 100%। ତଥାପି ଏଜ୍ କେତେ ବର୍ତ୍ତମାନ ହେଇଗଲାଣି?
କୁହନ୍ତୁ।
ଜାଣି ତ ହଉନି।
50। 50 ଏଜ୍ରେ ମୁଁ ବୁଲୁଛି।
ତଥାପି ପୁରା ଷ୍ଟ୍ରଙ୍ଗ ହେଇକି ଅଛନ୍ତି।
ଠିକ୍ ଅଛି, ହଁ, yes.
ଠିକ୍ ଅଛି, ଆମେ ବି ଭଗବାନଙ୍କୁ ଡାକୁଛୁ, ଆପଣ ଏମିତି ଷ୍ଟ୍ରଙ୍ଗ ରହିଥାନ୍ତୁ, ସଙ୍ଗୀତକୁ ମାନେ ଆହୁରି ଆଗକୁ ନିଅନ୍ତୁ, ଆଗକୁ ରିଆଜ କରନ୍ତୁ।
ଜୟ ଜଗନ୍ନାଥ।
ତଥାପି ଏଇ ଯେଉଁ ଆପଣ ଗୋଟେ ଷ୍ଟ୍ରଗଲ୍ କରିଚାଲିଛନ୍ତି ଆଜ୍ ଏ ଆପଣ ଏଇ ସଙ୍ଗୀତ ଲାଇନରେ, ତ ଯେଉଁ ନ୍ୟୁ କମର ମାନେ ବର୍ତ୍ତମାନ ଆସୁଛନ୍ତି ଆମ ଇଣ୍ଡଷ୍ଟ୍ରି କି, ଯେଉଁମାନେ ଗୀତ ଗାଇବାକୁ ଚାହୁଁଛନ୍ତି, କ'ଣ କରୁଛନ୍ତି, ତାଙ୍କୁ କ'ଣ କ'ଣ ଗୋଟେ ସଜେସନ୍ ଦେବେ?
ମୁଁ ଯେଉଁମାନେ ସବୁ ନ୍ୟୁ କମର ଆସୁଛନ୍ତି, ତାଙ୍କୁ ମୋର ଏତିକି ଅନୁରୋଧ ଆଉ ଏତିକି ମୋ ରିକ୍ୱେଷ୍ଟ, ସଙ୍ଗୀତ ଶିଖନ୍ତୁ।
ନିହାତି ଗୋଟେ ରିଆଜ ଦରକାର, ଶିଖିବା।
ସଙ୍ଗୀତ ଶିଖନ୍ତୁ, ଗୋଟେ ଗୁରୁଙ୍କ ପାଖରୁ ଶିଖନ୍ତୁ, ଭଲ ଗୁରୁଙ୍କ ପାଖରୁ ଆଗେ ସଙ୍ଗୀତ ଶିଖ, ସାରେଗାମାପା ଶିଖନ୍ତୁ, ଅଳଙ୍କାର ଶିଖନ୍ତୁ, ତାପରେ ରାଗ ଶିଖନ୍ତୁ। ଏସବୁ ଶିଖିଲା ପରେ ଆପଣ ସଙ୍ଗୀତ ଜଗତକୁ ଆସନ୍ତୁ। ସେମିତି ନାହିଁ ଆପଣ ଆସିବେ, କିଛି ଗୀତ ଗାଇଦେବେ, କିଛି ଦିନ ବାଜିବ, ପଳେଇଯିବ।
ହଜିଯିବେ ଆଉ।
ହଜିଯିବେ। ତେଣୁ ସଙ୍ଗୀତର ରିଆଜ କରନ୍ତୁ ଡେଲି, ଆଉ ସଙ୍ଗୀତ ଶିଖନ୍ତୁ, କିଛି ଭଲ ଗୁରୁଙ୍କଠାରୁ ଶିଖନ୍ତୁ ଏବଂ ସଙ୍ଗୀତ ଜଗତକୁ ଆସନ୍ତୁ। ଆପଣ ନିଶ୍ଚିତ ସକ୍ସେସ୍ ହେବେ।
ଆଜ୍ଞା, ଠିକ୍ ଅଛି। ଦର୍ଶକମାନେ, ଯେଉଁ ଆମର ନ୍ୟୁ କମର ମାନେ ନିହାତି ଆପଣଙ୍କ କଥାକୁ ରଖିବେ। ତଥାପି ସେଲିବ୍ରିଟି ଶୋ ଆମର ଏ ଶୋର ନାଁ। ଆଜି ଆପଣ ସେଲିବ୍ରିଟି ଶୋରେ ଜଣେ ଅତିଥି, ତ ଆମର ଏ ଶୋ ବିଷୟରେ କ'ଣ କହିବେ? ଆପଣଙ୍କୁ କେମିତି ଲାଗିଲା ଆମ ଶୋ ଏବଂ ଆପଣ କେତେ ଖୁସି ହେଲେ କି ଆପଣଙ୍କର କଥାକୁ ଆମେ ଦର୍ଶକଙ୍କ ପାଖରେ ପହଞ୍ଚେଇ ପାରିଲୁ, ଆପଣଙ୍କର ଟୋଟାଲ୍ ଫ୍ୟାମିଲି ଏଣ୍ଟାୟାର ଲାଇଫ୍ର କଥାକୁ? ତ ସେ ବିଷୟରେ କ'ଣ କହିବେ ଆମ ଶୋ ବିଷୟରେ?
ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଏଭଳି ଶୋ ଆପଣ କରିଚାଲନ୍ତୁ। ଆଉ ମୁଁ ଦର୍ଶକଙ୍କୁ ଏତିକି କହିବି, ୟାଙ୍କର ଯେଉଁ ଚ୍ୟାନେଲ୍ ଅଛି, ଏଇ ଚ୍ୟାନେଲ୍କୁ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ଚ୍ୟାନେଲ୍ ଆଉ ବହୁତ ବହୁତ ଭଲ ଭଲ ସେଲିବ୍ରିଟି ଆସୁଛନ୍ତି, ତାଙ୍କର ଜୀବନୀ, ତାଙ୍କର ସଙ୍ଗୀତ, ପର୍ସନାଲ୍ ଲାଇଫ୍ ଆଉ ସଙ୍ଗୀତ କେମିତି ସେ ଶିଖୁଛନ୍ତି, କେମିତି ଆଗକୁ ଯାଇଛନ୍ତି, ସେ ପୁରା ତାଙ୍କର ଟିପ୍ସ। ଯେମିତି ଆମର ଗୋଟେ ଡକ୍ଟର ହେବାକୁ ହେଲେ ଆମେ ଯେମିତି ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁଛି, ସେମାନେ ଯେଉଁମାନେ ଯାଇଛନ୍ତି, ପାଇଛନ୍ତି, ଡକ୍ଟର ହେଇଛନ୍ତି, ସେମାନେ ତାଙ୍କର ଯେଉଁ ଆଇଡ଼ିଆ ଦିଅନ୍ତି ଯେ ଏଇଭଳି ହେଲେ ତୁମେ ଆଗକୁ ଯାଇପାରିବ। ତେଣୁ ସେଇ ଜିନିଷକୁ ଆପଣଙ୍କୁ ଯଦି ଜାଣିବାକୁ ହେବ, ତାହେଲେ ଏଇ ଶୋକୁ ଦେଖନ୍ତୁ। ଏଇ ଶୋଟି ବହୁତ ବଢ଼ିଆ ଶୋ। ଆପଣ ନିଜେ ଏନ୍ଜୟ କରିବେ, ନିଜେ କିଛି ଶିଖିବେ ବି।
ଠିକ୍ ଅଛି। ଯାହା ହଉ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିଲେ। ଆମ ଦର୍ଶକମାନଙ୍କୁ ଯେତିକି ସମୟ ବି ଆମେ ଏଣ୍ଟରଟେନ୍ କଲେ, ନିହାତି ମୋତେ ତ ବହୁତ ଖୁସି ଲାଗିଲା ଆଉ ଆମ ଦର୍ଶକମାନଙ୍କୁ ନିହାତି ଖୁସି ଲାଗିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ଆଜି ଜଗଦୀଶ ସାର୍ଙ୍କ ସହିତ ମିଶିଲେ ଏବଂ ତାଙ୍କ ବିଷୟରେ ବହୁତ କିଛି ଜାଣିଲେ। ସେଇଭଳି ଆମେ ପ୍ରତି ଅଧ୍ୟାୟରେ ଆମେ ଜଣେ ଜଣେ ନୂଆ ଅତିଥିଙ୍କୁ ଆପଣମାନଙ୍କ ପାଖରେ ପେଶ କରିବୁ ଏବଂ ତାଙ୍କ ବିଷୟରେ ଆପଣମାନଙ୍କୁ ଜଣାଇବୁ। ଯଦି ଆପଣମାନେ ଏମିତି ସେଲିବ୍ରିଟି ଶୋରେ ନୂଆ ନୂଆ ସେଲିବ୍ରିଟିଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଏ ସେଲିବ୍ରିଟି ଶୋକୁ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ଆମର ଏଇ ନ୍ୟୁ ଚ୍ୟାନେଲ୍ ଫିଲ୍ମ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ମାରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।